Hello friends, welcome to Jay Study Center. ଆଜି ଆମେ OAVS TGT ଯେଉଁଟା ରହିଥିଲା, TGT Odia ଯେଉଁଟା ରହୁଛି, ତା ବିଷୟରେ ଆମେ ଜାଣିବା। ତାର ଯେଉଁ ସିଲାବସ୍ ଅଛି ତାକୁ ଡିସ୍କସନ୍ କରିବା। ତା ସହିତ ଏହାର କ୍ଲାସ୍ କେମିତି କରାଯିବ ଏବଂ କେଉଁ କେଉଁ ବହି ବା କେଉଁ କେଉଁ ଟାକୁ ଫଲୋ କଲେ ଆମେ ଏହାକୁ କ୍ରାକ୍ କରିପାରିବା, ତା ଷ୍ଟ୍ରାଟେଜି କ'ଣ ରହିବ, କିପରି ଏହାର କ୍ଲାସ୍ ନେବା, ଆଉ ଏସବୁ ବିଷୟରେ ଆଜି ଜାଣିବା। ଆଉ ଯେଉଁମାନେ ବି ଚ୍ୟାନେଲଟିକୁ ନୂଆ ଆସନ୍ତି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଗୁଡ଼ିଏ ଇନଫର୍ମେସନ୍ ଏଇ ଜାଗାରେ ସେୟାର କରାଯିବ। ଆଉ ଗୋଟେ କଥା, ଆମର ଯେଉଁ ଚ୍ୟାନେଲ୍ ରହିଛି, ଏ ଚ୍ୟାନେଲରେ 8 AM ମଣ୍ଡେରୁ ସବୁଦିନ ଲାଇଭ୍ କ୍ଲାସ୍ କରାଯିବ, ଯେଉଁଟାକି OAVS ପାଇଁ 8 AMରୁ 8 AM ପ୍ରତ୍ୟେକ ଦିନ ସୋମବାର ଠାରୁ ଲାଇଭ୍ କ୍ଲାସ୍ ଦିଆଯିବ OAVS ପାଇଁ ହେଲା। ତ ଯେଉଁମାନେ ବି ରହୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ ପରବର୍ତ୍ତୀ ସମୟରେ ଏସବୁ ବିଷୟରେ ଜାଣିବା ପାଇଁ। ତ ଫାର୍ଷ୍ଟ ଯେଉଁଟା ସିଲାବସ୍କୁ ଆମେ ଟିକେ ଦେଖିଦେବା। କାବ୍ୟ ବିଭାଗରେ କ'ଣ ରହିଛି? କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଯେଉଁ ଉପେନ୍ଦ୍ର ଭଞ୍ଜଙ୍କର ରହିଥିଲା, କବି ସମ୍ରାଟ ଉପେନ୍ଦ୍ର, ଏହାର ଏ ଯେଉଁ ରହିଥିଲା, ଏଇ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର କେବଳ ପ୍ରଥମ ଛାନ୍ଦକୁ ପଢ଼ିବାର ଅଛି। ତାପରେ ମଥୁରା ମଙ୍ଗଳ, ଯେଉଁଟା ଭକ୍ତଚରଣ ଦାସଙ୍କର, ଏଥିର ପ୍ରଥମ ଏବଂ ଶେଷ ଛାନ୍ଦ ପଢ଼ିବାର ଅଛି। ତାପରେ ତୃତୀୟରେ ଅଛି ଦରବାର କାବ୍ୟ, ତ ଏହାର ରାଧାନାଥ ରାୟଙ୍କର, ଏସବୁକୁ ପଢ଼ିବାର ଅଛି। ତାପରେ କବିତା ଯେଉଁଟା ଅଛି ବଲି ଉପାଖ୍ୟାନ, ଏ ବିଷୟରେ ବି ମୁଁ ଆଲୋଚନା କରିବି ଯେତେବେଳେ ପାଠ ଆରମ୍ଭ କରାଯିବ। ତାପରେ ସ୍ତୁତି ଚିନ୍ତାମଣି ଭୀମ ଭୋଇଙ୍କର, ଏଥିରେ ସପ୍ତବିଂଶ ବୋଲି ଯେଉଁଟା ରହିଥିଲା ସେଇଟାକୁ ପଢ଼ିବା। ମଧୁମୟ କବିତା ଗଙ୍ଗାଧର ମେହେରଙ୍କ, କବିର ବ୍ୟଥା ଚିନ୍ତାମଣି ବେହେରାଙ୍କର। ଆଉ ଦେନ୍ ଏଇଟା ହେଉଛି ଚନ୍ଦ୍ରମାଣ ଚୁଡ଼ି, ଏଇଟା ରମାକାନ୍ତ ରଥ, ଏ ଜାଗାରେ ଉମାକାନ୍ତ ମିଶ୍ର PDFରେ ଲେଖା ହେଇଛି, ଦେନ୍ ଏହା ନୁହେଁ। ଦେନ୍ ଏସବୁକୁ ଆଲୋଚନା କରିବା। ନାଟକ ଏକାଙ୍କିକାରେ ଅଛି ଭରସା, ଅବରୋଧ, ଅଦୃଶ୍ୟ ନଟ। ଏସବୁକୁ ଆମେ ଗୋଟେ ଗୋଟେ କରି ଆମେ ଆଲୋଚନା କରିବା, କ'ଣ ଏ ବିଷୟରେ ଏକ୍ସପେକ୍ଟେଡ଼ କ୍ୱେଶ୍ଚନ୍ ଆସିବ, କେମିତି ଏହାକୁ ପଢ଼ିବା। ଏକାଙ୍କିକା ଉଡ଼ନ୍ତା ପାହାଡ଼ର ଦର୍ଜା ରମେଶ ପାଣିଗ୍ରାହୀଙ୍କର। ଦେନ୍ ବୁଢ଼ାଶଙ୍କରୀ, ଏଇଟା ଗଳ୍ପ ବିଭାଗକୁ ଆସୁଛି, ଲକ୍ଷ୍ମୀକାନ୍ତ ମହାପାତ୍ର, ବିଶ୍ୱାସ ଗୋପୀନାଥ ମହାନ୍ତି, ଘାସ ରାଜକିଶୋର ପଟ୍ଟନାୟକ। ଏସବୁ ବିଷୟରେ ଆମେ ଜାଣିବା, ଏସବୁ ତଥ୍ୟ ମୁଁ ପ୍ରଦାନ କରିବି କ୍ଲାସ୍ ଗୁଡ଼ାକରେ। ଦେନ୍ ପ୍ରବନ୍ଧ ରହୁଛି ଯେଉଁଟାକି ସାହିତ୍ୟ ଓ ଜୀବନ ବିଶ୍ୱନାଥ କରଙ୍କର, ମାନବିକତାର ମାନଦଣ୍ଡ ରତ୍ନାକର ପତି। ତାପରେ ଏକଲବ୍ୟର କଥା, ଏଇଟା ନିରଞ୍ଜନ ନୁହେଁ, ଏଇଟା ଚିତ୍ତରଞ୍ଜନ ଦାସ, ଏଟାକୁ ଚିତ୍ତରଞ୍ଜନ ଦାସ, ଏଇଟା ଭୁଲବଶତଃ ଏଥିରେ ନିରଞ୍ଜନ ଦାସ ହେଇଯାଇଛି। ଦେନ୍ ରହିଛି ସେମାନଙ୍କର ଆତ୍ମଲିପି, ଯେଉଁଟାକି ଡକ୍ଟର ଶରତ ଚନ୍ଦ୍ର ରଥଙ୍କର ଦ୍ୱାରା ରଚିତ। ଦେନ୍ ହେଉଛି ତୀରେ ତୀରେ ତୀର୍ଥ ବିଭୂତି ପଟ୍ଟନାୟକଙ୍କ। ତ ଏସବୁକୁ ପଢ଼ିବା। ଦେନ୍ ଏଇ ଯେଉଁ ବିଭାଗଟା ରହୁଛି, ଏଇଟା ଓଡ଼ିଆ ନେଟ୍ ସିଲାବସ୍ ସହିତ ପୁରା ସେମ୍। ତ ଏଇଟାକୁ ମୁଁ ଆଲୋଚନା କରିଥିଲି ଆଗରୁ, ବହୁତ ଗୁଡ଼ିଏ ଭିଡ଼ିଓ ବି କରିଛି ଏସବୁ ବିଷୟବସ୍ତୁ ଉପରେ। ରସ, ରୀତି, ଗୁଣ ଏସବୁକୁ ମୁଁ ଆଲୋଚନା କରିସାରିଛି। ତାପରେ ଦେଖିବା, ଆହୁରି ଆଲୋଚନା କରିବା। ଅଳଙ୍କାର ସଂଜ୍ଞା, ସ୍ୱରୂପ ଏବଂ ବିକାଶ ଦ୍ୱାରା, ଅଳଙ୍କାର ଉପରେ ବି ଆଲୋଚନା କରିଛି ଏସବୁ ଅଳଙ୍କାର। ତଥାପି ପୁଣି ଲାଇଭ୍ କ୍ଲାସ୍ରେ ଏସବୁକୁ ଆଲୋଚନା କରିଦେବା। ତାପରେ କ୍ଲାସିସିଜିମ୍, ରୋମାଣ୍ଟିସିଜିମ୍, ଚିତ୍ରକଳ୍ପ, ପ୍ରତୀକ ଏସବୁକୁ ଆଲୋଚନା କରାଯାଇଛି। କ୍ଲାସିସିଜିମ୍ ମୁଁ ତ ଆଲୋଚନା କରିଛି, ଆଉ ବାକି ତିନୋଟି ଯାକ ଏଟାକୁ ଆଲୋଚନା କରିଦେବା। ଦେନ୍ ସାହିତ୍ୟର ସଂଜ୍ଞା ଓ ସ୍ୱରୂପ ଏସବୁ ବିଷୟରେ, କାବ୍ୟ, କବିତା, ନାଟକ, ଗଳ୍ପ, ଉପନ୍ୟାସ, ପ୍ରବନ୍ଧ ଏସବୁର ସଂଜ୍ଞା ଏବଂ ସ୍ୱରୂପ ଏବଂ ବୈଶିଷ୍ଟ୍ୟ। ତ ଉପନ୍ୟାସ ଏବଂ ଗଳ୍ପ ଏସବୁର ସଂଜ୍ଞା ସ୍ୱରୂପ ମୁଁ ଆଲୋଚନା କରିସାରିଛି, ବୋଧେ ନାଟକ ବି ଆଲୋଚନା କରିଦେଇଛି। ତଥାପି ଆଲୋଚନା ପରିସର ଭିତରେ ସମୟ ହେଲେ ସବୁକୁ ଆଲୋଚନା କରିଦେବା। ଭାଷା ଓ ଭାଷା ବିଜ୍ଞାନ, ଯେଉଁଟାରେ ଭାଷା ବିଜ୍ଞାନର ସ୍ୱରୂପ, ଲକ୍ଷଣ, ଉତ୍ପତ୍ତି ସମ୍ପର୍କୀୟ ସିଦ୍ଧାନ୍ତ, ୟୁନିଟ୍ 1 ମୁଁ ଟୋଟାଲ୍ ଡିସ୍କସନ୍ କରିଛି। ୟୁନିଟ୍ 2 ଏଟା ବି ଟୋଟାଲ୍ ଡିସ୍କସନ୍ କରିସାରିଛି। ଓଡ଼ିଆ ଶବ୍ଦଭଣ୍ଡାର ଏସବୁକୁ ଡିସ୍କସନ୍ କରିସାରିଛି। ଓଡ଼ିଆ ଭାଷା ଉପରେ ଯାବନିକ, ଦ୍ରାବିଡ଼ ଏବଂ ଇଂରାଜୀ ଭାଷା। ତ ମୁଁ ଏ ଜାଗାରେ କ'ଣ ଦ୍ରାବିଡ଼ ନା ଯାବନିକ କେଉଁଟା ଗୋଟେ ଆଲୋଚନା କରିଛି, ବାକି ସବୁକୁ ଆଲୋଚନା କରିଦେବା। ନେକ୍ସଟ ଯେଉଁଟା ରହିଛି ବାକ୍ୟର ସଂଜ୍ଞା, ସ୍ୱରୂପ ଓ ରୂପାନ୍ତର, ପ୍ରତ୍ୟୟ ବିଚାର, ଯେଉଁଟାକି ଉପସର୍ଗ, କୃଦନ୍ତ, ତଦ୍ଧିତ, ରୂଢ଼ି, ସମାସ। ସମାସକୁ ମୁଁ ବିସ୍ତୃତ ଆଲୋଚନା କରିସାରିଛି, ଆଉ ବାକି ସବୁ ଗୁଡ଼ିକ ବି ଆଲୋଚନା କରିଦେବା। ଦେନ୍ ଲୋକ ସାହିତ୍ୟ, ଲୋକ ସଂସ୍କୃତି ଏବଂ ଲୋକ ସାହିତ୍ୟ, ଏଇଟା ସେମ୍, ଏଇଟା ରହୁଛି UGC NET syllabus ଅନୁସାରେ। ଲୋକ ସଂସ୍କୃତି, ଲୋକ ସାହିତ୍ୟର ସଂଜ୍ଞା ସ୍ୱରୂପ କ'ଣ ରହିଛି, ଲୋକଗୀତର ପ୍ରବାଦ ପ୍ରବଚନର ସଂଜ୍ଞା ସ୍ୱରୂପ, ଦେନ୍ ଲୋକନାଟକର ସଂଜ୍ଞା, ପ୍ରକାରଭେଦ ଏବଂ ଲୋକପ୍ରିୟତା, ଦେନ୍ ଲୋକକଥାର ସ୍ୱରୂପ ଏବଂ ବୈଶିଷ୍ଟ୍ୟ। ଦେନ୍ ଲାଷ୍ଟ ଯେଉଁଟା ରହୁଛି ଆଧୁନିକ ଓଡ଼ିଆ ସାହିତ୍ୟର ଉନ୍ମେଷ ଏବଂ ବିକାଶ ପର୍ବ, 1801ରୁ 1947 ପର୍ଯ୍ୟନ୍ତ, ସ୍ୱାଧୀନତା ପର୍ଯ୍ୟନ୍ତ। ଏସବୁକୁ ଆମେ ବିଟ୍ ବାଇ ବିଟ୍ ଆଲୋଚନା କରିବା ଲାଇଭ୍ ସେସନରେ ପ୍ରତ୍ୟେକ ଦିନ 8 AM। ଆପଣମାନେ ମନେ ରଖନ୍ତୁ, 8 AM Monday ଠାରୁ ଲାଇଭ୍ କ୍ଲାସ୍ ଦିଆଯିବ OAVS TGT Odia ପାଇଁ, ପେପର ଯେଉଁଟା ରହିଥିଲା କନସର୍ନ ସବଜେକ୍ଟ ଉପରେ ହେଲା। ତ ଏସବୁ ବିଷୟରେ ଆଲୋଚନା କରିବେ। ଆଉ।
ଯେଉଁମାନେ ବି ନୂଆ ଆସିଛନ୍ତି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।